ଆମେ ଆସି ପହଞ୍ଚୁ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ସହିଦନଗରଠାରେ। 1947 ମସିହା ସେପ୍ଟେମ୍ବର 22 ଏଠି 9 ଜଣ ପ୍ରାଣବଳି ଦେଇଥିଲେ। ଯେଉଁ 9 ଜଣ ପ୍ରାଣବଳି ଦେଇଥିଲେ ସ୍ୱର୍ଗତ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ, ସେ ବାବଦରେ ଆମେ କିଛି ଆଜି ଜାଣିବା। ଆମ ସହିତ
ବ୍ରିଟିଶ ଆନ୍ଦୋଳନର ଏକ ବିରାଟ ବଡ଼ ଡାକରା ଥିଲା, ଯେଉଁଟାକି ଚାନ୍ଦିଆପୋଷିଠାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଚାନ୍ଦିଆପୋଷିରୁ ଜନସମୁଦ୍ର ଏକ ରାଲି ଆସିକି ଏହି ସହିଦନଗର ଏଇ ଯେଉଁ କବି ପୋଖରୀ ପାଖରେ ପହଞ୍ଚିଥିଲା। ଏହି କବି ପୋଖରୀ ପାଖରେ ଯେତେବେଳେ ବ୍ରିଟିଶମାନଙ୍କ ଠାରୁ ବନ୍ଧୁକ ଛଡ଼େଇ ନେଲେ, ବହୁ ପ୍ରଜା ଥିଲେ, ସେତେବେଳେ ସେମାନେ ସଲାସୁତୁରା କରିକି ତାଙ୍କଠାରୁ କାଇଦା କରିକିରି ଜନସାଧାରଣ ଯେଉଁ ପବ୍ଲିକର ଗ୍ୟାଦରିଂ ଥିଲା, ସେ ଗ୍ୟାଦରିଂ ଠାରୁ ସେମାନେ ବନ୍ଧୁକ ନେଇଗଲେ। ନେଇଯାଇକି ସେମାନେ ଆତର୍କିତ ଭାବରେ ଗୁଳିଚାଳନା କଲେ। ସେତେବେଳେ ମୋର ବାବା ସ୍ୱର୍ଗତ ସଚିଦାନନ୍ଦ ପଣ୍ଡା କ୍ଲାସ୍ 8ରେ ସେ ପାଠ ପଢ଼ୁଥାନ୍ତି। ତାଙ୍କର ଟିଚର ଥିଲେ ନବକିଶୋର ନାୟକ, ଯିଏକି ସର୍ବପ୍ରଥମେ ଗୁଳିବଦ୍ଧ ହେଲେ ଏଇ କବି ପୋଖରୀ ଆଡ଼ି ଉପରେ। ତେଣୁ ତାପରେ ପରେ ସେମାନେ ଆଣ୍ଠେଇକିରି ବିଭିନ୍ନ ପ୍ରକାର ଗୁଳିଚାଳନା କଲେ। ତା ଭିତରେ ଏଇ ଯେଉଁ 9 ଜଣ ଯାକ ଶହୀଦ ହେଲେ, ନିଧି ମହାଳିକ, ଅଗଣୀ ସାହୁ, କୃଷ୍ଣ ମହାଳିକ, ଗୋପୀନାଥ ଜେନା, ନବକିଶୋର ନାୟକ, ଗୌରୀ ଜେନା, ଚିନ୍ତାମଣି ଦାସ, ଶଙ୍କର ବେହେରା, ଶ୍ୟାମ ମହାଳିକ। ନିଧି ମହାଳିକ ଏବଂ ଅଗଣୀ ସାହୁ ଦୁଇଟି ତିନୋଟି ଗୁଳିବଦ୍ଧ ତାଙ୍କ ଛାତିରେ ହେଲା, ଯାହାଦ୍ୱାରା କି ସେମାନେ ପ୍ରାଣବଳି ଦେଲେ।
ସରକାରଙ୍କ ଦ୍ୱାରା ଏକ ଟୁରିଜିମ୍ ପ୍ଲେସ୍ ଭାବେ ଘୋଷଣା କରାଯାଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଟୁରିଜିମ୍ ପ୍ଲେସ୍ର ଯାହା ଡେଭଲପମେଣ୍ଟ ୱାର୍କ ହେବା କଥା, ସରକାରଙ୍କର କୌଣସି ପଦକ୍ଷେପ ଏହା ଉପରେ ନିଆଯାଉ ନାହିଁ। ଏକଥା ମାନ୍ୟବର ବିଧାୟକ ବିଷ୍ଣୁଚରଣ ସେଠୀ ଜିତିଲା ପରେ ମୁଁ ତାଙ୍କ ନଜରକୁ ଆଣିଥିଲି ଏବଂ ସେ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲେ। ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ପ୍ରତିବର୍ଷ ଶହୀଦ ଦିବସରେ ସେମାନଙ୍କର ରେଷ୍ଟ ନେବା ପାଇଁ, ରହିବା ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଶହୀଦ ମଣ୍ଡପ ପାଖରେ ନିହାତି ଗୋଟେ ବଡ଼ କମ୍ୟୁନିଟି ହଲ୍ର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ପ୍ରତିବର୍ଷ ଯେଉଁ ଶହୀଦ ଦିବସ ହେଉଛି, ଆମେ ସ୍କୁଲରେ ତାର ମିଟିଂ କରୁଛୁ। ସହିଦନଗର ସ୍କୁଲରେ ସେ ମିଟିଂ ହେଉ କି ଯେକୌଣସି କାର୍ଯ୍ୟ ଆବଶ୍ୟକତା ପଡ଼ୁଛି, ଆମେ ସ୍କୁଲକୁ ଯିବାକୁ ପଡ଼ୁଛି। ତେଣୁ ନିହାତି ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟର ଆବଶ୍ୟକତା ରହିଛି।
ସହିଦନଗର ଏଇ ପୀଠ ପାଖକୁ ଆସିବା ପାଇଁ କିଛି ରାସ୍ତା ଯେଉଁ ସମ୍ପ୍ରସାରଣ କରାହେଲେ ବହୁତ ସୁନ୍ଦର ହୁଅନ୍ତା ଏବଂ ତତ୍ ସଙ୍ଗେ ସଙ୍ଗେ ଯାହା କିଛି କମ୍ୟୁନିକେସନ୍ର ଏଠି ସୁବିଧା ଇଏ ଯଦି ଠିକ୍ ଭାବରେ କରାହୁଅନ୍ତା, ତାହେଲେ ଆଗାମୀ ଦିନ ପାଇଁ ଏ ଯୁବପିଢ଼ି ବହୁତ କିଛି ସଚେତନ ଅବଲମ୍ବନ କରିବେ। ତତ୍ ସଙ୍ଗେ ସଙ୍ଗେ ଆମେ ଏ ସେପ୍ଟେମ୍ବର 22 ଆଗାମୀ ଦିନରେ ଆହୁରି କେତେ ସୁନ୍ଦର ହେଇପାରିବ, ଆମେ ସତ ଚେଷ୍ଟା କରିବୁ।
ଆମେ ସହିଦନଗରର ଅଧିବାସୀ ବୋଲି କହୁଛୁ, ଏ ଅଞ୍ଚଳର ଲୋକ ବୋଲି କହୁଛୁ, ଆମେ ଜାଣି ରଖିବା ଦରକାର ଆମ ପଛରେ ଯେଉଁ ଇତିହାସ ଅଛି, ଯେଉଁମାନଙ୍କ ପାଇଁ ଆଜି ଆମେ ଗର୍ବିତ। ତେଣୁ ସେଇମାନଙ୍କ କାର୍ଯ୍ୟକ୍ରମରେ ଆମେ ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଏ ଶହୀଦ ଦିବସର ପାଳନ ପାଇଁ ଏବଂ ସହିଦ ନଗରର ବିକାଶ ପାଇଁ।